ନମସ୍କାର। ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀପଞ୍ଚମୀ, ଅର୍ଥାତ୍ ମା ସରସ୍ୱତୀଙ୍କୁ ଆଜି ସମସ୍ତେ ଘରେ ଘରେ, ସ୍କୁଲ କଲେଜରେ ମହା ଆଡ଼ମ୍ବର ସହିତ ଆବାହନ କରି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ପ୍ରକୃତରେ ମା ସରସ୍ୱତୀଙ୍କୁ ଆମେ କାହିଁକି ପୂଜା କରୁଛେ, ତାଙ୍କୁ ପୂଜା କଲେ ଆମର କ'ଣ ମଙ୍ଗଳ ହୋଇଥାଏ, ସେ ଆମର କି ପ୍ରକାର ସୁବିଧା ଅସୁବିଧା ଦୂର କରିପାରିଥାନ୍ତି, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସଦାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ସରସ୍ୱତୀ ପୂଜା ଉପଲକ୍ଷେ ଆପଣଙ୍କୁ ମଧ୍ୟ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଅଭିନନ୍ଦନ।
ସ୍ୱାମୀଜୀ, ସରସ୍ୱତୀ ପୂଜାକୁ ଆମେ କହୁ ଶ୍ରୀପଞ୍ଚମୀ, ଅର୍ଥାତ୍ ମା ସରସ୍ୱତୀଙ୍କୁ ଆମେ ବିଦ୍ୟାର ଦେବୀ ବୋଲି କହିଥାଉ। ଖାଲି ବିଦ୍ୟା ନୁହେଁ, ସେ କଳା ଆଉ ଯେକୌଣସି ଜ୍ଞାନ କୌଶଳ ସବୁର ସେ ଯେମିତି ଦେବୀ ବୋଲି ଆମେ କହିଥାଉ। ତେବେ ଆପଣ କ'ଣ କହିବେ? ପ୍ରଥମେ
ପ୍ରଥମ ହେଉଛି ଶ୍ରୀ ପଞ୍ଚମୀ ଶବ୍ଦର ତାତ୍ପର୍ଯ୍ୟ କ'ଣ? ଆମେ ସାଧାରଣ ଭାବରେ ଲୋକ କୁହନ୍ତି ଶ୍ରୀମାନ ହେଉଛି ସମ୍ପତ୍ତି। ଯେହେତୁ ଏ ପଞ୍ଚମୀ ତିଥିରେ ପାଳନ ହେଉଛି, ତେଣୁ ଶ୍ରୀ ପଞ୍ଚମୀରେ ଉପାସନା କରାଯାଉଥିବା ଯୋଗୁଁ ଶ୍ରୀ ପଞ୍ଚମୀ। କାରଣ ସବୁ ମାସରେ ତ ପଞ୍ଚମୀ ପଡ଼େ, କିନ୍ତୁ ଏଇ ମାସରେ ଯେଉଁ ପଞ୍ଚମୀ ତିଥି ଦିନ ଶୁକ୍ଳପକ୍ଷ ପଞ୍ଚମୀରେ ସରସ୍ୱତୀଙ୍କର ପୂଜା କରାଯାଏ। ସରସ୍ୱତୀଙ୍କର ମଧ୍ୟ ଗୋଟେ ନାଁ ହେଉଛି ଶ୍ରୀ। ସେଥିପାଇଁ ଶ୍ରୀ କହିଲେ ଲକ୍ଷ୍ମୀକି ବି ବୁଝାଏ, ଶ୍ରୀ କହିଲେ ସରସ୍ୱତୀଙ୍କୁ ମଧ୍ୟ ବୁଝାଏ। ଏ କଥାର ବହୁତ ବଡ଼ ତାତ୍ପର୍ଯ୍ୟ ଅଛି। ସାଧାରଣତଃ ବ୍ୟକ୍ତି ଭାବେ ଯେ ପଇସା ହେଉଛି ମୋର ସମ୍ପତ୍ତି, କିନ୍ତୁ ଆମ ମୁନି ଋଷିମାନେ କହୁଛନ୍ତି ଯେ ପଇସା ମୋର ସମ୍ପତ୍ତି ନୁହେଁ, ମୋ ବିଦ୍ୟା ହେଉଛି ମୋ ସମ୍ପତ୍ତି। ତେଣୁ ଶ୍ରୀ ହେଉଛି ବିଦ୍ୟାବାଚକ। ସେ ବିଦ୍ୟା କଳାର ବିଦ୍ୟା ହେଉ, ସଙ୍ଗୀତର ବିଦ୍ୟା ହେଉ, ନୃତ୍ୟର ବିଦ୍ୟା ହେଉ, ଯେକୌଣସି ବିଦ୍ୟା ହେଉ, ବିଦ୍ୟା ମାନେ ଯେକୌଣସି ବିଦ୍ୟା, ରୋଷେଇର ବିଦ୍ୟା ହେଉ। କାରଣ ମୁଁ ବିଦ୍ୟାଟା ଶିଖିଲେ ସେ ବିଦ୍ୟାକୁ ପ୍ରୟୋଗ କରି ମୁଁ ଅର୍ଥ ଉପାର୍ଜନ କରିପାରିବି। ଦୁଇ ପ୍ରକାର ଅର୍ଥ ଉପାର୍ଜନ ହେବ। ଗୋଟେ ହେଉଛି ଆପଣ ଜଣଠାରୁ ମାଗିଲେ, ସେ ଆପଣଙ୍କୁ ପଇସା ଦେଲା, ସରିଗଲା। କିନ୍ତୁ ଯଦି ଆପଣ ବିଦ୍ୟା ଜାଣିଛନ୍ତି, ଯେଉଁ ପର୍ଯ୍ୟନ୍ତ ବିଦ୍ୟା ଆପଣଙ୍କ ପାଖରେ ଅଛି, ସେ ବିଦ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ ଦେବ,
ଅର୍ଥ ଉପାର୍ଜନର ସହାୟକ ହୋଇପାରିବ।
ସେ ବିଦ୍ୟା ହିଁ ଆପଣଙ୍କୁ ଅର୍ଥ ଦେବ। ମାନେ କୁମ୍ଭାର ସେ ମାଟି ଗଢ଼ି, ମାନେ ମାଠିଆ ଗଢ଼ିବା ବିଦ୍ୟା ଜାଣିଛି,
କଳା ସେ କୌଶଳଟା ଜାଣିବା ଦରକାର। ସେ
ତେଣୁ ଯିଏ କୌଶଳ ଶିଖିଛି, ଯିଏ ମାଟି ଗଢ଼ିବାର, ମାଠିଆ ଗଢ଼ିବାର ବିଦ୍ୟା ଶିଖିଛି, ସେ ମାଠିଆ ଗଢ଼ିଲା, ତା ପାଖରେ ଆଉ ଗୋଟେ ଲୋକ ଚାକିରି କଲା, ସେ ହେଲା ଚାକର। ସେ ବିଦ୍ୟା ଜାଣିନି, ଏ ତାକୁ କହିଲା ମାଟି ଆଣେ, ଏ ତାକୁ କହିଲା ଚକଟ, ଇଏ ତାକୁ କିଛି ପାରିଶ୍ରମିକ ଦେଲା, ଦୁଇ ଜଣ ଅର୍ଥ ଉପାର୍ଜନ କଲେ। ତେଣୁ ଯେଉଁ ଲୋକଟି ଚାକିରି କରି ଅର୍ଥ ଉପାର୍ଜନ କଲା, ସେ ବିଦ୍ୟା ଜାଣି ନାହିଁ, ସେ ବ୍ୟକ୍ତିର ତାର ବିଦ୍ୟା ଉପାର୍ଜନ ସୀମିତ, ଅର୍ଥ ଉପାର୍ଜନ ସୀମିତ। କିନ୍ତୁ ଯିଏ ଜାଣିଛି କ'ଣ ବିଦ୍ୟା, ତାର ସବୁବେଳେ ଅର୍ଥ ଥିବ। ସେଇଥିପାଇଁ ଅର୍ଥ, ବିଦ୍ୟାକୁ ଅର୍ଥ କହିବା, ବିଦ୍ୟାକୁ ସମ୍ପତ୍ତି କହିବା। ତେଣୁ ସରସ୍ୱତୀ ପୂଜାକୁ ଶ୍ରୀ ପଞ୍ଚମୀ, ଲକ୍ଷ୍ମୀ ପୂଜାକୁ ଶ୍ରୀ ପଞ୍ଚମୀ କୁହାଗଲା। ତେଣୁ ଶ୍ରୀ ଏଠି ଲାଗିଲା, ପ୍ରକୃତ ଧନ ହେଉଛି,
ମାନେ ପ୍ରକୃତ ଧନ ଆମେ ଉପାର୍ଜନ କରିପାରିବା ଆମ ପାଖରେ ଯଦି ବିଦ୍ୟା ରହିବ।
ବିଦ୍ୟା ହେଉଛି ପ୍ରକୃତ ଧନ, ସେଥିପାଇଁ ବିଦ୍ୟା ବିଷୟରେ ସୁଭାଷିତମରେ ବହୁତ ବଡ଼ ସୁନ୍ଦର ଶ୍ଲୋକ ଅଛି ଯେ ଇଏ ବିଦ୍ୟା କୋଉ ଭଳିଆ ସମ୍ପତ୍ତି।
ଶ୍ରୀ ବି ସେଇଠି।
ସେଠି କୁହାଯାଉଛି ଯେ ଦାନେନ ନ କ୍ଷୟମ ୟାତି। ଏ ବିଦ୍ୟା ହେଉଛି ଗୋଟେ ସମ୍ପତ୍ତି ଯାହାକୁ ଆପଣ ଦେଲେ ମଧ୍ୟ ସେ ସରିଯାଏ ନାହିଁ। ଜ୍ଞାତିରେ ବି ବଣ୍ଟନେ ନଇବ, ଅନ୍ୟମାନେ କେହି ଏହାକୁ ଭାଗ ବାଣ୍ଟିକିରି ନେଇପାରିବେ ନାହିଁ, ଯାହା ଅର୍ଥକୁ ନେଇଯାଇପାରିବେ,
ଭାଗ କେହି ବସେଇ ପାରିବେନି। ଆପଣଙ୍କ ପାଖରେ ଯୋଉ ବିଦ୍ୟା ଅଛି ସେଥିରେ କେହି ଭାଗ ବି ବସେଇ ପାରିବେନି।
ତାପରେ ଚୋରେଣାପି ନ ନିୟତି, ଚୋର ମଧ୍ୟ ଆକୁ ଚୋରି କରି ନେଇପାରିବ ନାହିଁ। ବିଦ୍ୟା ରତ୍ନମ ମହାଧନମ, ତାକୁ ମହାଧନ ବୋଲି କୁହାଯାଇଛି। ତେଣୁ ବିଦ୍ୟାର ମହିମା, ବିଦ୍ୟାର ମହାନତା, ବିଦ୍ୟାର ମହତ୍ଵକୁ ବୁଝେଇବା ପାଇଁ ଏ ଦିନକୁ ଆମ ପୂର୍ବଜମାନେ ଶ୍ରୀ ପଞ୍ଚମୀ ବୋଲି କହିଲେ।
ଆଜ୍ଞା, ସାଧାରଣତଃ ମାଘ ମାସ ପଞ୍ଚମୀ ତିଥି ଯେତେବେଳେ ହୁଏ ସେତେବେଳେ ଏହି ସରସ୍ୱତୀ ପୂଜା ଆମେ ପାଳନ କରିଥାଉ। ଆଉ ମାଘ ମାସ ଅର୍ଥାତ୍ ବସନ୍ତ ଋତୁର ଆଗମନ ହେଇଥାଏ, ସେ ସମୟରେ ବସନ୍ତ ଋତୁ ଆରମ୍ଭ ହେଇଥାଏ। ଆଉ ବସନ୍ତ ଋତୁ ଆସିଲେ ବିଭିନ୍ନ ପ୍ରକାର ଫଳରେ ଫୁଲରେ ଗଛ ଗୁଡ଼ିକ ମଣ୍ଡିତ ହୋଇଥାଏ। ତେଣୁ ସେଇ ସମୟରେ ଯେଉଁ ଆମେ ଶ୍ରୀପଞ୍ଚମୀ ପାଳନ କରିବା ବା ସରସ୍ୱତୀ ପୂଜା ପାଳନ କରିବାର କିଛି ତାତ୍ପର୍ଯ୍ୟ ରହିଛି କି ଋତୁ ଅନୁଯାୟୀ?
ନାଇଁ, ଫୁଲ ଫଳ ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ।
ଆଜ୍ଞା।
ହୁଏତ ସେଇଦିନ ଆମ ପୂର୍ବଜମାନେ ଆମ ସଂସ୍କୃତିରେ ଭାବିଥିବେ ଯେ ସେଇଦିନ ସରସ୍ୱତୀଙ୍କର ଆବିର୍ଭାବ ହେଇଥିବ, କିନ୍ତୁ ତା ଭିତରେ ଦୁଇଟା ମତ ଅଛି। ଏ ଯେଉଁ ସରସ୍ୱତୀ ପୂଜା ଆମେ ପାଳନ କରୁ, ଇଏ କେବଳ ଆମ ପୂର୍ବ ଭାରତରେ। ଭାରତର ସବୁଆଡ଼େ ସେଦିନ ସରସ୍ୱତୀ ପୂଜା ପାଳନ କରା ନାହିଁ। ଆମ ସଂସ୍କୃତିରେ ଦଶହରା ବେଳେ ଯେଉଁ ସରସ୍ୱତୀ ପୂଜା ପଡ଼େ, ଦଶହରାର ଯେଉଁ 3 ଦିନ ଦେବୀଙ୍କର ଯେ ସେଥିରେ ଦୁର୍ଗାଙ୍କର ପୂଜା ପ୍ରଥମେ ସପ୍ତମୀରେ, ଅଷ୍ଟମୀରେ ହେଉଛି ଲକ୍ଷ୍ମୀଙ୍କର ପୂଜା ଏବଂ ନବମୀରେ ହେଉଛି ସରସ୍ୱତୀ, ସେଇଦିନ ସବୁ ଜାଗାରେ ଭାରତର ସବୁଆଡ଼େ ସରସ୍ୱତୀ ସେଇଦିନ ବିଦ୍ୟା ପୂଜା।
ପୂଜା ଭିତରେ, ମା ସରସ୍ୱତୀଙ୍କୁ ଆବାହନ କରାଯାଏ।
ସେଥିପାଇଁ ଆପଣ ଯଦି ଗାଁ ମାନଙ୍କରେ ଦଶହରା ଦିନ ବା ବିଶେଷ ଭାବରେ ସେଇ ଦିନ ସବୁ ଆମର ଜିନିଷ ସବୁ ପୂଜା ଯାଏ,
ସଜ ପୂଜା ଯୋଉ କରନ୍ତି, ମାନେ ଯିଏ ଯୋଉ କର୍ମ କରୁଥାଏ ସେ
କର୍ମ ମାନେ ଯିଏ ଯୋଉ ବିଦ୍ୟା ଜାଣିଛି ସେ ବିଦ୍ୟାର ଯୋଉ ଉପକରଣ, କିଏ ଲେଖନୀ, କିଏ ଚାଷୀ ତାର ଚାଷର ସାଧନ ସବୁ ପୂଜା କରନ୍ତି। କିନ୍ତୁ ଆମ ପୂର୍ବ ଭାରତରେ ଏଇ ଦିନକୁ କରାଯାଏ। ତେଣୁ ନିଶ୍ଚିତ ଭାବରେ ସରସ୍ୱତୀଙ୍କ ସହିତ ଆର କିଛି ଗୋଟେ ସମ୍ପର୍କ ଥିବ, କାହିଁକିନା ସେଦିନ ଦୁର୍ଗା ପୂଜା ଲକ୍ଷ୍ମୀ ବୋଲି କୁହାଯାଏ, ହୁଏତ ସରସ୍ୱତୀ ସେଦିନ ଆବିର୍ଭାବ ହେଇଥିବେ, ସେ ବିଷୟରେ ମୋର ତଥ୍ୟ ନାହିଁ।
ଯେଉଁ ପିଲାମାନେ, ଛୋଟ ପିଲାମାନେ ପାଠ ପଢ଼ା ଆରମ୍ଭ କରିନଥାନ୍ତି, ବିଦ୍ୟା ଆରମ୍ଭ କରିନଥାନ୍ତି, ସେମାନଙ୍କୁ ସାଧାରଣତଃ ବାପା ମା ମାନେ ମା ସରସ୍ୱତୀଙ୍କ ସାମ୍ନାରେ ଖଡ଼ି ଛୁଆଇଥାନ୍ତି ବା ସେଦିନ ତାକୁ ସେଇ ପାଠ ପଢ଼ାଇବା ପାଇଁ ଯେମିତି ତାର ବିଦ୍ୟା ଆରମ୍ଭ ହୁଏ। ତ ଏ ନେଇ ଆପଣ କ'ଣ କହିବେ?
ଯେହେତୁ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ତେଣୁ ବିଦ୍ୟା ଆରମ୍ଭ କହିଲେ ସରସ୍ୱତୀଙ୍କର ଆଶୀର୍ବାଦକୁ ନେଇ ବିଦ୍ୟାକୁ ଆରମ୍ଭ କରିବା। ତେଣୁ ଯେଉଁଠି ଯେଉଁଠି ବିଦ୍ୟା, ସ୍କୁଲ କଲେଜ ମାନେ ଯେଉଁଠି ବିଦ୍ୟା ଆବଶ୍ୟକ, ଯଦି ଗୋଟେ ବଢ଼େଇ ଛୁଆଟେ ତା ବଢ଼େଇ ତା ଗୁରୁଙ୍କ ଠାରୁ ବଢ଼େଇ ବିଦ୍ୟା ଶିଖୁଛି, ସିଏ ମଧ୍ୟ ସେଦିନ ଆରମ୍ଭ କରିବ। ଯେହେତୁ ଜଣେ ଟେଲର ପିଲାଟେ ତା ଗୁରୁଙ୍କ ଠାରୁ ଟେଲର ବିଦ୍ୟା ଶିଖୁଛି, ସିଏ ମଧ୍ୟ ସେଦିନ ଆରମ୍ଭ କରିବ। ଯେମିତି ଗୋଟେ ଝିଅଟେ ତା ମାଆଙ୍କ ଠାରୁ ରୋଷେଇ ବିଦ୍ୟା ଯଦି ସେ ଶିଖିବ, ତାହେଲେ ସେ ସେଇଦିନ ଠାରୁ ଆରମ୍ଭ କରିବ। ତେଣୁ ଯେହେତୁ ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ, ତେଣୁ ସରସ୍ୱତୀଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୋର ବିଦ୍ୟା ବଢ଼ିବ। ସେଇଥିପାଇଁ ଏ ଦିନକୁ ବିଦ୍ୟା ଆରମ୍ଭର ଦିନ ଭାବରେ ଆମେ ପାଳନ କରେ। କିନ୍ତୁ ପ୍ରଶ୍ନ ହେଉଛି ଯେ ସରସ୍ୱତୀଙ୍କୁ ପୂଜା କଲେ କ'ଣ ସତରେ ବିଦ୍ୟା ବଢ଼େ? ଯେଉଁ ଲୋକ ସରସ୍ୱତୀଙ୍କୁ ପୂଜା କରିବ ନାହିଁ, କ'ଣ ତାର ବିଦ୍ୟା ହେବ ନାହିଁ? କାରଣ ତ ପୃଥିବୀରେ ତ ସମସ୍ତେ ସରସ୍ୱତୀଙ୍କୁ ପୂଜା କରୁନାହାନ୍ତି। ଆଇନଷ୍ଟାଇନ କ'ଣ ସରସ୍ୱତୀଙ୍କୁ ପୂଜା କରୁଥିଲେ? ଆଇନଷ୍ଟାଇନ କ'ଣ ସରସ୍ୱତୀ ପୂଜା ଦିନ ବିଦ୍ୟା ଆରମ୍ଭ କରିଥିଲେ?
ଯେ ସେ ଏତେ ବଡ଼
ବୈଜ୍ଞାନିକ ହେଲେ, କେମିତି ହେଲେ? ସିଏ ହେଉଛି ପ୍ରଶ୍ନ। ତେଣୁ ଯଦି ସେ ପ୍ରଶ୍ନକୁ ଆମେ ନେବା, ତାହେଲେ ତାର ତାତ୍ପର୍ଯ୍ୟ ବ୍ୟାପକ ହେବ, ତାର ତାତ୍ପର୍ଯ୍ୟ ଆହୁରି ସାର୍ବଜନୀନ ହେବ। କ'ଣ ଆମ ସଂସ୍କୃତିରେ ଯେଉଁ ଦେବାଦେବୀଙ୍କୁ ପୂଜା କରାଯାଏ ତାକୁ କୁହାଯାଏ ସିମ୍ବଲିଜିମ୍। ସିମ୍ବଲିଜିମ୍ ମାନେ ପ୍ରତୀକ ପ୍ରତୀକ ଉପାସନା।
ରୂପେ ଆମେ ପୂଜା
ଆମେ ଯେମିତି ଗାନ୍ଧିଜୀ ହେଉଛନ୍ତି ଅହିଂସାର ପ୍ରତୀକ, ଠିକ୍ ସେମିତି ସରସ୍ୱତୀ ହେଉଛନ୍ତି ବିଦ୍ୟାର ପ୍ରତୀକ। ବିଦ୍ୟାର ଦେବୀ ମାନେ ଇଏ ହେଲେ ବିଦ୍ୟାର ପ୍ରତୀକ। ତାମାନେ ବିଦ୍ୟା ପାଇଁ ପ୍ରତୀକ ମାନେ ଯାହା ଦିଶୁଛି ଗୋଟେ, ତା ପଛରେ ଅର୍ଥ ଆଉ ଗୋଟେ, ତାକୁ କୁହାଯାଏ ପ୍ରତୀକ। ତେଣୁ ବିଦ୍ୟା ପାଇଁ ୟୁନିଭର୍ସାଲି ଯାହା ଯାହା ଆବଶ୍ୟକ ସେ ସବୁକୁ ପ୍ରତୀକ ଆକାରରେ ସରସ୍ୱତୀଙ୍କ ପାଖରେ ଦେଖାଇ ଦିଆଗଲା। କ'ଣ? ପ୍ରଥମେ ହେଉଛି ସରସ୍ୱତୀଙ୍କ ବାହନ ହେଉଛି ହଂସ। ହଂସ ବି ପ୍ରତୀକ। ସରସ୍ୱତୀ ପଦ୍ମ ଫୁଲରେ ବସନ୍ତି, ଇଏ ବି ପ୍ରତୀକ। ସରସ୍ୱତୀ ଧଳା ଶାଢ଼ୀ ପିନ୍ଧନ୍ତି, ୟା ଶୁଭ୍ର ବସ୍ତ୍ରାନ୍ୱିତା, ଇଏ ବି ପ୍ରତୀକ। କ'ଣ ତାର ଏତିକି ମୁଁ କହୁଛି।
ବୀଣା ବି ଧରିଥାନ୍ତି,
ଇଏ ବି ପ୍ରତୀକ। ଜପମାଳା ବି ଧରିଥାନ୍ତି, ଇଏ ବି ପ୍ରତୀକ। ପୁସ୍ତକ ଧରିଥାନ୍ତି, ଇଏ ବି ପ୍ରତୀକ। କ'ଣ ତାର ପ୍ରତୀକ ନା ବିଦ୍ୟା ପାଇଁ ଅନ୍ତତଃ ଏଇସବୁ ଦରକାର। ସେ ଜଣେ ସାଇନ୍ସ ପଢ଼ୁ, ଜଣେ ଆର୍ଟ୍ସ ପଢ଼ୁ, ଜଣେ କମର୍ସ ପଢ଼ୁ, ଜଣେ ଖେଳ ବିଦ୍ୟା ପଢ଼ୁ, ଜଣେ ରୋଷେଇ ବିଦ୍ୟା ପଢ଼ୁ, ଜଣେ ସଙ୍ଗୀତ ବିଦ୍ୟା ପଢ଼ୁ, ଜଣେ ନୃତ୍ୟ ବିଦ୍ୟା ପଢ଼ୁ, ଇଭିନ୍ ଜଣେ ଚୋରି ବିଦ୍ୟା ବି ପଢ଼ୁ, ଏ ବିଦ୍ୟା ପାଇଁ ଏତିକି ଜିନିଷ ଦରକାର। ଗୋଟେ ହଂସ ଦରକାର, ଗୋଟେ ପଦ୍ମ ଦରକାର, ଗୋଟେ ବୀଣା ଦରକାର, ଗୋଟେ ଜପମାଳା ଦରକାର, ଗୋଟେ ପୁସ୍ତକ ଦରକାର, ଗୋଟେ ଧଳା ଶାଢ଼ୀ ଦରକାର, ଇଏ ଦରକାର। କହିଲେ କ'ଣ?
ଆପଣ ଯେମିତି କହୁଛନ୍ତି, ମୋ ମନରେ ପ୍ରଶ୍ନ ହେଉଛି ଏଗୁଡ଼ା ପିନ୍ଧିବା କ'ଣ ଦରକାର ବା ଏଗୁଡ଼ା ଧରିବା କ'ଣ ଦରକାର? ଏଗୁଡ଼ା ତ କିଛି ଆବଶ୍ୟକ ନାହିଁ, ଆମେ ଇଚ୍ଛା କଲେ ପାଠ ପଢିବା, ଇଚ୍ଛା ନ କଲେ ପଢିବା।
ତେଣୁ ପ୍ରତୀକ, ଆର ପ୍ରତୀକ କ'ଣ?
କିନ୍ତୁ ପ୍ରତୀକ କ'ଣ?
ନା, ଧଳା ଶାଢ଼ୀ ହେଉଛି ଶୁଦ୍ଧତାର ପ୍ରତୀକ। କୌଣସି ବିଦ୍ୟା ଗ୍ରହଣ ସମୟରେ ଯଦି ଆପଣଙ୍କ ମନ ଶୁଦ୍ଧ ନଥିବ, ଆପଣଙ୍କ ମନ ନିର୍ମଳ ନଥିବ, ଆପଣ ସେ ବିଦ୍ୟାକୁ ଗ୍ରହଣ କରିପାରିବେ ନାହିଁ। କାହିଁକି ନା ଯେତେବେଳେ ମୁଁ ଶୁଦ୍ଧ ମନରେ ଯାଏ, ମୋ ମନରେ ବିଦ୍ୟା ଗ୍ରହଣର ଆଗ୍ରହ ଆସେ।
ସ୍ୱାମୀଜୀ, ଆମେ କଥା ହେଉଥିଲେ ସରସ୍ୱତୀଙ୍କର ଯୋଉ ଯୋଉ ଧାରଣ କରିଛନ୍ତି ପ୍ରତୀକ, ତା ଭିତରେ ପ୍ରଥମେ ଆମେ ଧଳା ଶାଢ଼ୀ ବା ଶୁଦ୍ଧତା ବିଷୟରେ କଥା ହେଉଥିଲେ। ଆଜ୍ଞା,
ଗୋଟେ ହେଉଛି ଧଳା, ଆଉ ଗୋଟେ ହେଉଛି ନାଲି, ଆଉ ଗୋଟେ ହେଉଛି କଳା। ଇଏ ତିନିଟା ରଙ୍ଗ ରହିଛି ଉପନିଷଦରେ। ଧଳା ରଙ୍ଗ ହେଉଛି ସାତ୍ୱିକର ଲକ୍ଷଣ, ଲାଲ ରଙ୍ଗ ହେଉଛି ରାଜସିକର ଲକ୍ଷଣ ଏବଂ କଳା ରଙ୍ଗ ହେଉଛି ତାମସିକର ଲକ୍ଷଣ। ଶୁଦ୍ଧ ମନ କହିଲେ କ'ଣ? ଯଦି ମୋ ମନରେ ସାତ୍ୱିକତା ନାହିଁ, ମୁଁ ବିଦ୍ୟା ଗ୍ରହଣ କରିପାରିବି ନାହିଁ। ଆପଣ କହିଲେ ଚୋରଟେ ଚୋରି ବିଦ୍ୟା ପଢ଼ିଲା ବେଳେ ସାତ୍ୱିକ ମାନେ କ'ଣ? ସାତ୍ୱିକ ମାନେ ଶାନ୍ତ ମନ, ରଜ ମାନେ ବିକ୍ଷିପ୍ତ ଏବଂ ତମସ କହିଲେ ନେଗେଟିଭ, ଜଡ଼। ଯଦି ମୁଁ ଶାନ୍ତ ହୃଦୟରେ ସାର୍ ଯାହା ପଢ଼ଉଛନ୍ତି ନ ଶୁଣିଲି, ମୁଁ କେବେ ତାକୁ ବୁଝିପାରିବି ନାହିଁ, ମୁଁ ତାକୁ କେବେ ଗ୍ରହଣ କରିପାରିବି ନାହିଁ, ମୁଁ ତାକୁ ମନେ ରଖିପାରିବି ନାହିଁ ଶାନ୍ତ ମନରେ। ତେଣୁ ମନଟା ଶାନ୍ତ ହେବା ଦରକାର। ବିଦ୍ୟା
ପ୍ରଥମ କଥା ହେଲା ଆମ ମନଟା ସ୍ୱଚ୍ଛ ଆଉ ଶାନ୍ତ ହେବା ନିହାତି।
କାହିଁକି ନା ମନ ଶାନ୍ତ ହେଲେ ହିଁ ବିଦ୍ୟା ଗ୍ରହଣ ହେବ।
ଯେକୌଣସି ବିଦ୍ୟା ହଉ ତାକୁ ଆମେ ଗ୍ରହଣ କରିପାରିବା, ଆମେ ଯାହା ଶିଖିବାକୁ ଇଚ୍ଛା କରୁଥିବା।
ସେଇଆ। ଦ୍ୱିତୀୟରେ ହେଉଛି ପଦ୍ମ ଉପରେ ସେ ବସିଛନ୍ତି।
ଆଜ୍ଞା।
ଯଦି ମୋ ଭିତରର ସନ୍ଦେହ, ଯଦି ମୋ ମନଟା ଖୋଲିବ ନାହିଁ, ସେ ପଦ୍ମଟା ବୁଜା ପଦ୍ମ ନା ଖୋଲା ପଦ୍ମ?
ପଦ୍ମ। ଆଜ୍ଞା।
ପଦ୍ମଟା ହେଉଛି ହୃଦୟ। ଯଦି ମୋ ଭିତରଟା ଖୋଲିଲା ନାହିଁ, ଗୀତାରେ କୁହାହେଉଛି ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନ। ଯଦି ଶିଷ୍ୟଟେ ମନ ଖୋଲି ଗୁରୁଙ୍କୁ ପଚାରି ପାରିଲା ନାହିଁ, ତାହେଲେ ସେ ବିଦ୍ୟା କେମିତି ଗ୍ରହଣ କରିବ? ଆପଣ ମୋତେ କହିଲେ ବୁଝିଛୁ, ମୁଁ ଭୟରେ କହିଦେଲି ହଁ,
ଆଜ୍ଞା,
ତାହେଲେ ମୋ ବିଦ୍ୟା ତ ମୁଁ ଗ୍ରହଣ କରିପାରିବି ନାହିଁ। ମୁଁ ପଚାରିବି, ଖୋଲିବି, ନାଇଁ ସାର୍ ମୁଁ ବୁଝିପାରୁନି।
ନିଜର ହୃଦୟରେ ଯାହା ଯାହା ପ୍ରଶ୍ନ, ଯାହା ଯାହା ଅସୁବିଧା ଅଛି ତାକୁ ଆମକୁ ଖୋଲିବାକୁ ପଡ଼ିବ।
ନ୍ୟୁଟନ ସିନା, ଆଇନଷ୍ଟାଇନ ସିନା ସରସ୍ୱତୀ ପୂଜା କରୁନଥିଲେ, କିନ୍ତୁ ଏ ପ୍ରତୀକକୁ ସେ ପାଳନ କରୁଥିଲେ, ନହେଲେ ସେ ବିଦ୍ୟା ଗ୍ରହଣ କରିପାରିବେନି।
ନିହାତି କରିଥିବେ,
ତେଣୁ ପଦ୍ମ ଖୋଲିବା ମାନେ ହେଉଛି ହୃଦୟକୁ ଖୋଲିବା, ପ୍ରଶ୍ନ ପଚାରିବା, ଯୋଉଠି ନ ବୁଝିପାରିଲି ପଚାରିବା। ତାପରେ ହେଉଛି ହଂସ। ହଂସ ହେଉଛି ବିବେକର ପ୍ରତୀକ।
ବିବେକର, ଆଜ୍ଞା।
କୋଉଟା ନେବି କୋଉଟା ଛାଡ଼ିବି, ଇଏ ହେଉଛି ବିବେକ। ହଂସ ପାଖରେ ଯଦି ଆପଣ କ୍ଷୀର ନେଇ ଥୋଇଦେବେ, କ୍ଷୀର ଦେହରେ ଯେଉଁ ପାଣି ଅଛି ତାକୁ ହଂସ ଛାଡ଼ିଦେବ, ସେ କ୍ଷୀରଜାତ ପଦାର୍ଥ ଗୁଡ଼ା ଖାଇଦେବ। କାହିଁକିନା ହଂସ ଥଣ୍ଟରେ ଗୋଟେ ପ୍ରକାର ଏସିଡ୍ ଝରେ, ତାକୁ ନେଇକରି ସେ କ୍ଷୀର ଦେହରେ ଲଗେଇଲା ମାନେ ସେ ଏସିଡ୍ କ୍ଷୀରଟା ଫାଟିଯିବ, ଫାଟିଗଲେ ପାଣି ଅଂଶ ଗୁଡ଼ା ରହିଗଲା, ତାର ଯେଉଁ ଲାକ୍ଟୋଜେନ୍ ପୋର୍ସନ୍, କ୍ଷୀର ପଦାର୍ଥ ଯାହାକୁ ଆମେ ଛେନା ବୋଲି ଆପଣ କହୁଛନ୍ତି, ସେଗୁଡ଼ା ସେ ନେଇଯିବ।
ଛେନା ଦରକାରୀ,
ତେଣୁ ମୁଁ ପାଠ ପଢ଼ିଲା ବେଳେ ଗୁରୁ ତ ବହୁତ କଥା କହିବେ, ସେଥିରୁ କେଉଁଟାକୁ ମୁଁ ଛାଡ଼ିବି କେଉଁଟାକୁ ମୁଁ ନେବି ସେତିକି ମୁଁ ଶିଖିନି, କାରଣ ସବୁ ତ ମୁଁ ମନେ ରଖିପାରିବିନି। ତେଣୁ ଇଏ ଯେଉଁ ବିବେକ, ଇଏ ଯେଉଁ ତାକୁ ଡିସ୍କ୍ରିମିନେଟିଂ ପାୱାର କୁହାଯାଏ, ଛାଡ଼ିବା ଏବଂ ଗ୍ରହଣ କରିବାର ଯାହା ଭିତରେ ସେତିକି ନାହିଁ ସେ ବିଦ୍ୟା ଗ୍ରହଣ କରିପାରିବ ନାହିଁ। ଦ୍ୱିତୀୟରେ ହେଉଛି ଜପମାଳା। ଆମ ଶାସ୍ତ୍ରରେ ଜପମାଳା ମନକୁ ଏକାଗ୍ର କରିବା ପାଇଁ ବ୍ୟବହାର କରାଯାଏ। ତେଣୁ ଜପମାଳା ହେଉଛି ଏକାଗ୍ର ମନର ପ୍ରତୀକ। ଯାହାର ମନ ଫୋକସ୍ଡ ନୁହେଁ, କନସେନ୍ଟ୍ରେସନ୍ ଯାହାର ନାହିଁ, ଯାହା ମନ ଏକାଗ୍ର ନାହିଁ, ସେ ଗୁରୁ କହୁଥିବା ଜିନିଷକୁ ବୁଝିପାରିବ ନାହିଁ। ତେଣୁ ନ୍ୟୁଟନ ବା ଆଇନଷ୍ଟାଇନ ସିନା ସରସ୍ୱତୀଙ୍କୁ ପୂଜା କରୁନଥିଲେ, କିନ୍ତୁ ତା ମନ ତାଙ୍କର ଏକାଗ୍ର ଥିବ ନା ନାହିଁ?
ଏକାଗ୍ର ଚିତ୍ତରେ ସେ ଚିନ୍ତା କରିଥିବେ ବୋଲି କିଛି କିଛି ଉଦ୍ଭାବନ କରିପାରିଥିବେ। ଆମର ଏଇ କଥା ବୁଝିବାର କଥା, ସରସ୍ୱତୀକୁ ସିନା ଆମେ ପୂଜା କରନ୍ତି,
କିନ୍ତୁ ଏସବୁ ଗୁଣକୁ। ହଁ ଆଜ୍ଞା। ତାପରେ ହେଉଛି ପୁସ୍ତକ। ପୁସ୍ତକ ହେଉଛି ବିଦ୍ୟାର ଭଣ୍ଡାର, ସୋର୍ସ ଅଫ ନଲେଜ ହେଉଛି ପୁସ୍ତକ। ମୋର ନଲେଜ ଦରକାର, ସାର୍ ମୋତେ ବୁଝେଇ ଦେବେ, କିନ୍ତୁ ସୋର୍ସଟା ଯଦି ମୋ ପାଖରେ ଆଭେଲେବୁଲ ନାହିଁ
ତାହେଲେ ମୁଁ କିଛି ଗ୍ରହଣ କରିପାରିବିନି।
ତେଣୁ ଯେକୌଣସି ବିଦ୍ୟାର ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥ ଲିଖିତ ହଉ ବା ସେ ଗ୍ରନ୍ଥ ଗୁରୁଙ୍କ କହିବା ହଉ, ମନେକର ଗୁରୁ ଗୋଟେ ନୃତ୍ୟ ସାର୍ ନୃତ୍ୟ ଶିଖାଉଛନ୍ତି, ସେ ବୋଲ ଦେଉଛନ୍ତି, ତାଳ ଦେଉଛନ୍ତି, ଯଦି ଶିଷ୍ୟ ସେ ତାଳଟାକୁ ବୋଲଟାକୁ ମନେ ନ ରଖିଲା ସେ ଶିଖିପାରିବନି। ଡ୍ରାଇଭିଂ ସାର୍ ଡ୍ରାଇଭିଂ ଶିଖେଇଲେ, ତୁ ବାବା ଏଇଟା ହେଲା ଏକ୍ସିଲେଟର, ଏଇଟା ହେଉଛି ବ୍ରେକ୍। ଯଦି ସେ ଏତିକି ମନେ ନ ରଖିଲା, ତାହେଲେ ସିଏ ଆଉ କାଲି ସକାଳେ ପ୍ରାକ୍ଟିସ୍ କରିବେନି, ତେଣୁ ପୁସ୍ତକ ଦରକାର, ଗ୍ରନ୍ଥ ଦରକାର, ସୋର୍ସ ଅଫ୍ ନଲେଜ ଦରକାର।
ପାରଙ୍ଗମ ହେଇପାରିବ ନାହିଁ।
ଯୋଉ ସୋର୍ସ ଗୁରୁ ତିଆରି କରିନାହାନ୍ତି, ଗୁରୁ ତିଆରି କରିନାହାନ୍ତି, ସେ କୋଉ ଆବାହମାନ କାଳରୁ ସେ ଗୁରୁଙ୍କ ପାଖରେ ଆସିକରି ପହଞ୍ଚିଛି। ତେଣୁ ଗୁରୁ ଯୋଉ ଜ୍ଞାନଟା ଦେଲେ ସେ ହେଉଛି ସୋର୍ସ, ପୁସ୍ତକ।
ସେ ପୁସ୍ତକ ପଢିକି ଯୋଉ ଜ୍ଞାନଟା ଦେଲେ ପୁସ୍ତକ ଜ୍ଞାନଟା।
ସେଇଟାକୁ ଆମର ଦରକାର ତାପରେ ହେଉଛି ବୀଣା। ବୀଣା ଆମେ କାହିଁକି ବଜାଏ? ବୀଣା ତ ଏକ ହେଉଛି ମଧୁରର ପ୍ରତୀକ, ସ୍ୱର। ଦ୍ୱିତୀୟରେ ହେଉଛି ଆମେ ପୂର୍ବ କାଳରେ ହାରମୋନିୟମ ବାଜିବା ପୂର୍ବରୁ ବୀଣା ଥିଲା। ବୀଣା ସାହାଯ୍ୟରେ ଜଣେ ସ୍ୱର ସାଧନା କରୁଥିଲେ। ମନେକର ନିଜ ସ୍ୱର ତନ୍ତ୍ରୀକି ବୀଣାର ତନ୍ତ୍ରୀ ସହିତ ସେମାନେ ମ୍ୟାଚ୍ କରାଉଥିଲେ। ମନେକର ସା। ତେଣୁ ମୋ ଗୁରୁ ଯାହା ପଢ଼ଉଛନ୍ତି, ଯଦି ମୋ ମନ ତା ସାଙ୍ଗରେ ଟ୍ୟୁନ୍ ହେଲା ନାହିଁ, ଯଦି ମନରେ ଟ୍ୟୁନିଂ ନାହିଁ, ଟ୍ୟୁନିଂ ଯଦି ମନ ତା ସାଙ୍ଗରେ ଯୋଗ କରିପାରୁନାହିଁ, ତାହେଲେ ମୁଁ ଜ୍ଞାନକୁ ଗ୍ରହଣ କରିପାରିବି ନାହିଁ। ତା ମାନେ କେତେଟା ଜିନିଷ ଦରକାର ହେଲା? ମନ ଶାନ୍ତ ହେବା ଦରକାର, ଧଳା ଶାଢ଼ୀ, ପଦ୍ମ ଖୋଲା ହେବା ଦରକାର,
ହୃଦୟ ଖୋଲା ହେବା ଦରକାର,
ହଂସ କହିଲେ କାହାକୁ ନେବି କାହାକୁ ଛାଡ଼ିବି,
ବିବେକ ବିଚାର କରିବା ଦରକାର।
ତୃତୀୟ ଜପମାଳା ହେଉଛି ମନ ଏକାଗ୍ର ହେବା ଦରକାର। ତାପରେ ପୁସ୍ତକ ହେଉଛି ସୋର୍ସ ଅଫ୍ ନଲେଜ ମୋ ପାଖରେ ଆଭେଲେବୁଲ୍ ଥିବା ଦରକାର, ପୁସ୍ତକ ଥିବା ଦରକାର। ତାପରେ ହେଉଛି ବୀଣା। ବୀଣା ମାନେ ମୋ ମନକୁ ଗୁରୁଙ୍କ ମନ ସାଙ୍ଗରେ ସମତାଳ କରାଇବା ଦରକାର,
ମିଶେଇବା ଦରକାର,
ଯାହାକୁ ଟ୍ୟୁନିଂ କୁହାଗଲା, ଆଟ୍ୟୁନମେଣ୍ଟ। ଏବଂ ମଧୁରତା, ସେ ବିଦ୍ୟାକୁ ମୁଁ ଏନ୍ଜୟ କରୁଥିବା ଦରକାର। ଯଦି ବିଦ୍ୟା ମୋତେ ଭଲ ଲାଗୁନାହିଁ, ସେଥିପାଇଁ ଆମ ଉପନିଷଦରେ ମନ୍ତ୍ର ଅଛି, ସହନା ଭବତୁ ସହନୌ ଭୁନକ୍ତୁ। ଗୁରୁ ଶିଷ୍ୟ ଆମେ ଯାହା ପାଠ ପଢ଼ୁଛୁ ଆମେ ତାକୁ ଏନ୍ଜୟ କରୁ। ମୁଁ ଯାହାକୁ ପଢ଼ୁଛି, ମୁଁ ଯେଉଁ ବିଦ୍ୟା ଆହରଣ କରୁଛି, ଯଦି ସେ ବିଦ୍ୟା ମୋ ଭିତରକୁ ଆନନ୍ଦ ଦେବ ନାହିଁ, ତାହେଲେ ମୁଁ ଆଉ ଆଗକୁ ଆଗକୁ ଯାଇପାରିବି ନାହିଁ। ତେଣୁ ଆମ ଋଷିମାନେ ସରସ୍ୱତୀ ପୂଜା ମାଧ୍ୟମରେ ପିଲାମାନଙ୍କୁ ବିଦ୍ୟା ପାଇଁ ମନର ଏଇ ଏଇ ଲକ୍ଷଣ ଦରକାର ବୋଲି କହିଲେ,
ସୂଚେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛେ ନା, ସରସ୍ୱତୀ ପୂଜା ହେଲା ମାନେ ସ୍କୁଲ କଲେଜରେ ଭଲ ଭଲ ତୋରଣ କରି ସଜେଇ ଦେଉଛେ, ବଡ଼ ବଡ଼ ଡାକବାଜି ଯନ୍ତ୍ର ଆଣି ଲଗାଉଛେ, ଖୁବ୍ ଜୋରରେ ଶବ୍ଦ କରୁଛେ। ଏହା ଆଉ ପିଲାମାନେ ନୂଆ ଡ୍ରେସ୍ ପଟା ପିନ୍ଧି, ବୋଧହୁଏ ଆଜି ସମସ୍ତେ ପିନ୍ଧିଥିବେ, ସବୁ ଛାତ୍ରଛାତ୍ରୀମାନେ ପିନ୍ଧି ପୂଜାର ମଜା ନେଉଛନ୍ତି। ତ ଏ ନେଇ ଆପଣ କ'ଣ କହିବେ?
ନା ନା, ଏଇଟା ହେଉଛି ପୁରା ସେଇଆ।
ଆଉ ସେଦିନ ବି ଗୋଟେ କଥା କୁହାଯାଏ ଯେ ବହି ପାଠ ଆମେ ପଢିବାନି, ପାଠ ପଢିଲେ ପାଠ ହବନି, ସେଦିନ ବହି ପୂଜା ହବ, ଫୁଲ ଚନ୍ଦନ ଦିଆ ହେଇକି ସେଦିନ ଥାକରେ ରହିବ।
ଯେତେବେଳେ ଆମେ ଯେତେବେଳେ ଆମେ ଗୋଟେ ଜିନିଷର ପ୍ରକୃତ ଅର୍ଥକୁ ବୁଝେ ନାହିଁ, ଆମେ ତାକୁ କଦର୍ଥ କରେ, ଗୋଟେ କୁସଂସ୍କାର ଆସେ, ଅପଭ୍ରଂଶ ଆସେ। ତେଣୁ ଯେତେବେଳେ ମୂଳଟାକୁ ଆମେ ବୁଝେ ନାହିଁ, ଖାଲି ଉପର ଠାଉରି ହେଇକରି ଗୋଟେ ଜିନିଷକୁ ପାଳନ କରେ, ଧୀରେ ଧୀରେ ସିଏ ବିଭତ୍ସ ହେଇଯାଏ, କୁତ୍ସିତ ହେଇଯାଏ, ବିଭ୍ରାଟ ହେଇଯାଏ। ସରସ୍ୱତୀ ପୂଜାରେ ଲୋକ ଫିଷ୍ଟ କରିବେ, ସରସ୍ୱତୀ ପୂଜା ନାଁରେ ବହୁ ଜୋରେ ଡିଜେ ବାଜିବ, ଡିଜେ ବାଜିକରି ସନ୍ଧ୍ୟାବେଳକୁ ଲୋକମାନେ ମଦ ପିଉଛନ୍ତି ସବୁ, ଇଏ କ'ଣ ପୂଜା?
ତେବେ ଆଜିର ଦିନରେ ଯେହେତୁ ଆମେ ଏତେ ସୁନ୍ଦର ଦିନଟି ଆଜି, ଆଉ ଏଇ ଦିନରେ ଆମେ ଶ୍ରୀପଞ୍ଚମୀ ବୋଲି କହୁଛେ, ଆକୁ ମାଘ ପଞ୍ଚମୀ ବି କେହି କେହି କହୁଛନ୍ତି, ତ ଏଇ ଶ୍ରୀପଞ୍ଚମୀକୁ ଆପଣ କେମିତି, ସର୍ବେ ଭବନ୍ତୁ ସୁଖିନରେ ଯେହେତୁ ଏଇଟା ଆଲୋଚନା ହେଉଛି, ତ ଇଚ୍ଛା ହେଉଛି ଜାଣିବା ପାଇଁ ପ୍ରକୃତରେ ପ୍ରତ୍ୟେକ ସ୍କୁଲ କଲେଜର ପିଲାମାନେ ହୁଅନ୍ତୁ କି ଯିଏ ବି କୌଣସି ଶିକ୍ଷା ଲାଭ କରିବାକୁ ଇଚ୍ଛା କରୁଛନ୍ତି, ଆଜିର ଦିନରେ ତ ଆପଣ କହିଲେ ସେଇଟା ସେ ଆରମ୍ଭ କଲେ, ଯେହେତୁ ଆମେ ପୂର୍ବରୁ ମାନି ଆସୁଛେ ଯେ ଆଜିର ଦିନରେ ଯାହା ବି ଆରମ୍ଭ କରିବା ତାର ଫଳ ଶୁଭ ହେବ, ତେଣୁ ଆଜିର ଦିନରେ ଆରମ୍ଭ କରିବା ଉଚିତ। ତାପରେ ବି ଆଉ କ'ଣ କ'ଣ କରି ଏ ଦିନଟିକୁ ଆମେ ପାଳନ କରିବା, କିଭଳି ଭାବରେ ପାଳନ କଲେ ସମାଜର ଗୋଟେ ମଙ୍ଗଳ ହେବ, ତାପରେ ଯିଏ ପାଳନ କରୁଥିବ ତା ନିଜର ବି ସେ କିଛିଟା ମଙ୍ଗଳ ସାଧନ କରିପାରିବ।
ପ୍ରଥମତଃ ହେଉଛି ସେ ଦିନର ତାତ୍ପର୍ଯ୍ୟ ଆମେ ଯାହା ଆଜି ଆଲୋଚନା କଲେ, ଯଦି ସେ ପିଲାମାନଙ୍କୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ ଗୁରୁଜନ ତାଙ୍କୁ ବୁଝେଇଲେ ସରସ୍ୱତୀ ପୂଜାର ଅର୍ଥ ହେଉଛି ଏଇଆ, ନମ୍ବର 1 ତାତ୍ପର୍ଯ୍ୟକୁ ବୁଝେଇଲେ। ଦ୍ୱିତୀୟରେ ହେଉଛି ପୂଜାକୁ ଶୁଦ୍ଧପୁତ ଭାବରେ କରିବା, ସିଷ୍ଟମେଟିକାଲି କରିବା।
ଆଜ୍ଞା, ପ୍ରଥମେ ବୁଝିବା, ତାପରେ ଯୋଉ ପୂଜା ବି ଆମେ କରୁଛେ ତାକୁ ସିଷ୍ଟମେଟିକ କରିବା,
ସିଷ୍ଟମେଟିକାଲି ଏବଂ ପବିତ୍ର ମନୋଭାବରେ କରିବା, ଶୁଦ୍ଧ ପୂତ, ପୂତ ମାନେ ପବିତ୍ର, ହେଲା।
ପବିତ୍ର ଆଜ୍ଞା।
ତୃତୀୟରେ ହେଉଛି ପୂଜାକୁ ଆମେ ଗୋଟେ ମନ ମୌଜ, ମନ ଖୁସି ପର୍ବ ଭାବିବା ନାହିଁ, କାରଣ ପୂଜା ହେଉଛି ମନ ତିଆରି, ଏ ମନ ଖୁସି ଅଲଗା ଜିନିଷ ଅଛି। ବାର୍ଥଡେ ହେଲା, ସାଙ୍ଗ ହେଇକରି କେକ୍ କାଟିଲେ, ସେ ହେଉଛି ମନ ଖୁସିର ଗୋଟେ ପର୍ବ।
କିନ୍ତୁ ହଁ, ଇଏ ହେଉଛି ଗୋଟେ ମନକୁ ତିଆରି କରିବାର ଜିନିଷ। ବିଦ୍ୟା ପ୍ରତି ମୋ ମନରେ ଶ୍ରଦ୍ଧା ଆସିବା ଦରକାର। ବିଦ୍ୟାର ଉପକରଣ ସେଥିପାଇଁ ଆମେ ପେନସିଲ୍ କି ବି ପୂଜା କରେ, ତାହାର ଦାୟିତ୍ୱ ନେବା, ଗୁରୁଙ୍କୁ ପ୍ରାଧାନ୍ୟ ଦେବା, ବିଦ୍ୟାକୁ ଦାୟିତ୍ୱ ପ୍ରାଧାନ୍ୟ ଦେବା, ପୁସ୍ତକକୁ ପ୍ରାଧାନ୍ୟ ଦେବା, ଇଏ ସବୁର ଆବଶ୍ୟକତା, ତାର ତାତ୍ପର୍ଯ୍ୟକୁ ଶିକ୍ଷକମାନେ ପିଲାଙ୍କୁ ବୁଝେଇଲେ ପିଲାଙ୍କ ମନ ତ ଶୁଦ୍ଧ ମନ, ତାଙ୍କୁ ଆପଣ ଯାହା ବୁଝିବେ ସେ ସେୟା ବୁଝିବେ।
ଆଜ୍ଞା, ତେଣୁ ପ୍ରଥମ ଚେଷ୍ଟା ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ବଡ଼ ରହିଛି, ଯେଉଁଟାକି ସେମାନେ କରିପାରିବେ। ଆଉ ଗୋଟେ କଥା ସ୍ୱାମୀଜୀ, ଦେଖାଯାଏ ଏଇ ଦିନମାନଙ୍କରେ ହଳଦିଆ ଜିନିଷର ବ୍ୟବହାର ବହୁତ ଅଧିକା ହେଇଥାଏ। କିଏ କିଏ ହଳଦିଆ ଭାତ କରି ଖାଇଥାନ୍ତି, ହଳଦିଆର ଭୋଗ ଲଗେଇଥାନ୍ତି। ମାନେ ହଳଦୀକୁ କ'ଣ କିଛି ଆମେ ହଳଦୀ ରଙ୍ଗର ଯେକୌଣସି ଜିନିଷ ଯେଉଁ ଆମେ ତିଆରି କରୁ, ତାର କିଛି କ'ଣ ଶୁଦ୍ଧତାର ପ୍ରତୀକ ନା ଅନ୍ୟ କିଛି କାରଣ ରହିଛି?
ହଳଦୀ
କେହି କେହି କେଶର ବି ମିଶେଇ ଦେଇକି ଭାତରେ ଖାଆନ୍ତି ତାକୁ ହଳଦୀ କରିବା ପାଇଁ ରଙ୍ଗଟା। ଆଜ୍ଞା,
ଆମ ସଂସ୍କୃତିରେ ଏ ଯେଉଁ ହଳଦୀ ରଙ୍ଗଟାକୁ ବିଦ୍ୟା ସାଙ୍ଗରେ ଯୋଡ଼ା ତିନିଟା ରଙ୍ଗ ଯୋଡ଼ାଯାଏ।
ଯାଇଥାଏ। ଆଜ୍ଞା,
ଗୋଟେ ହେଉଛି ଧଳା ରଙ୍ଗ, ଗୋଟେ ହେଉଛି ହଳଦିଆ ରଙ୍ଗ, ଗୋଟେ ଲାଲ ରଙ୍ଗ। ଲାଲ ମାନେ ନିଆଁ ରଙ୍ଗ। ଧଳା ହେଉଛି ସାତ୍ୱିକ ଶୁଦ୍ଧତାର ପ୍ରତୀକ। ମନେକର କାଠଟା ପୁରା ଶୁଖିଗଲା, କାଠଟା ଶୁଖି ସାରିଲା ପରେ ଆପଣ ତା ଦେହରେ ଅଗ୍ନି ସଂଯୋଗ କଲେ ଏଥିରୁ ଯେଉଁ ଶିଖା ବାହାରିବ, ସେ ଅଗ୍ନିର ରଙ୍ଗ ହେଉଛି ହଳଦିଆ।
ଆଚ୍ଛା ଆଜ୍ଞା,
ହେଲା ସୁବର୍ଣ୍ଣ ରଙ୍ଗ। ତେଣୁ ହଳଦୀର ତାତ୍ପର୍ଯ୍ୟ, ସେଥିପାଇଁ ଆମର ଯେଉଁମାନେ ବ୍ରହ୍ମଚାରୀ ହୁଅନ୍ତି, ଯେଉଁମାନେ ବ୍ରତ ହୁଅନ୍ତି, ସେମାନେ ସବୁ ହଳଦିଆ ପିନ୍ଧନ୍ତି।
ଆଜ୍ଞା,
ହଳଦିଆର ଅର୍ଥ ହେଉଛି ମୋ ମନ ଶୁଦ୍ଧ ଥିଲା, ମୁଁ ଶୁଦ୍ଧ ହୃଦୟରେ ଗୁରୁଙ୍କ ପାଖକୁ ଆସିଲି, ଗୁରୁ ମୋତେ ଜ୍ଞାନ ଦେଲେ, ମୋ ମନ ଶୁଦ୍ଧ ମନ ବର୍ତ୍ତମାନ ଜଳିଲା, ମୋ ଭିତରେ ଜ୍ଞାନର ଆରମ୍ଭ ହେଲା, ନା ଉଦଯାପନ ନାହିଁ, ଜ୍ଞାନ ବର୍ତ୍ତମାନ ଏଠି ଜଳିଲା, ପ୍ରଜ୍ୱଳିତ ହେଲା ମୋ ଭିତରେ, ତେଣୁ ମୁଁ ଜ୍ଞାନ ଅଭ୍ୟାସ କରୁଛି।
ଉଦଯାପନ ହେଲା ଜ୍ଞାନର ଆରମ୍ଭ ହେଲା।
ଆମେ ଯେତେବେଳେ ଆଶ୍ରମରେ ଥାଉ, ଆମେ ପ୍ରଥମେ ଧଳା ପିନ୍ଧିକିରି ଆଶ୍ରମରେ ପାଠ ପଢ଼ୁ। ଦୀକ୍ଷା ନେଇ ସାରିଲା ପରେ ଆମକୁ ହଳଦିଆ ବସ୍ତ୍ର ଦିଆଯାଏ। କିଛି ଦିନ ସେବା କରି ସାରିଲା ପରେ ଆମକୁ ସନ୍ନ୍ୟାସ ଯେଉଁ କମଳା ରଙ୍ଗ, ଗେରୁ ରଙ୍ଗ ଦିଆଯାଏ। ତେଣୁ ହଳଦିଆ ହେଉଛି ହଁ ଜ୍ଞାନ ଅଭ୍ୟାସର ରଙ୍ଗ ମୁଁ ଜ୍ଞାନକୁ ଯେତିକି ଅଭ୍ୟାସ କରିବି ସେତିକି ମୋ ଜ୍ଞାନ ବଢ଼ିବ।
ବୋଲି। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, ସରସ୍ୱତୀ ପୂଜାର ପ୍ରକୃତ ତାତ୍ପର୍ଯ୍ୟ କ'ଣ ସେ ସମ୍ପର୍କରେ ଆମକୁ କିଛି ଜଣାଇଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଆମ ପାଖକୁ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ,